କ'ଣ କହିବେ, ଅଙ୍ଗନବାଡ଼ିର ତାଲା ପଡ଼ିଛି କ'ଣ?
ଅଙ୍ଗନବାଡ଼ିର ଯେଉଁ ୱାର୍କର ଥିଲେ ତ ସିଏ ତାଙ୍କୁ ଯେଉଁ ବାଧ୍ୟ ରିଜାଇନ୍ ଦିଆ କରିକି ଅଲଗା ପୋଷ୍ଟ ଭରକେଇକି ଗୋଟେ ନୂଆ ଝିଅକୁ ରଖିଛନ୍ତି, ସେ ବାବଦ ପାଇଁ ତାଲା ପଡ଼ିଛି, ଆପଣମାନେ ଜାଣିଥିବେ ପ୍ରାୟ। ତ ମୋ କହିବା କଥା, CDPO madam ଆସୁଛନ୍ତି, ଆମେ ଯେତେବେଳେ ମାଗୁଛନ୍ତି ଆମ ଗାଁ ଲୋକ ଯେ ST ବଦଳରେ କାହିଁକି SC କି ଦିଆଗଲା, ସେତେବେଳେ ସିଏ ମଗାଉଛନ୍ତି ଯେ ଆମେ ରୁଲ୍ ମାଗୁଛନ୍ତି ଉପର ଅଥରିଟିକୁ। ଯଦି ସିଏ ଜାଣିନାହାନ୍ତି, କେମିତି ପୋଷ୍ଟିଂଟା ଦେଲେ? ଯଦି ପୋଷ୍ଟିଂଟା ଦେଲେ, ST ବଦଳରେ SC କି ଦେଇଦେଲେ, ଜାଣିନାହାନ୍ତି, ପଦପଦବୀରେ ରହିକି ନେବେ କିଏ ପ୍ରକାରର ସିଏ ନିଯୁକ୍ତିଟା ଦେଲେ? ମୋ କହିବାର କଥାଟା ହେଉଛି ଏଇଆ ଯେ ଗୋଟେ ରୁଲ୍ଟା ଜାଣିଥିବେ ତ ସେଇ ଆସନରେ ବସିକି ଆମେ ସିଲେକ୍ସନ୍ କରିବା।
ଆଗକୁ କ'ଣ କରିବେ ବୋଲି ଭାବୁଛନ୍ତି?
ଆମେ ତ ଚାହୁଁଛେ ସେ ମା ଯେଉଁ ଥିଲେ ତା ବଦଳରେ ଝିଅଟା ରହୁ, ନହେଲେ ତା ମା ଚାବି ପକେଇଛନ୍ତି ଲୋକମାନଙ୍କ, ଗାଁ ଲୋକମାନଙ୍କ ମାନେ ତାଙ୍କ ସାମ୍ନାରେ ଚାବି ପକେଇଛନ୍ତି, ଗାଁ ଲୋକମାନେ ସପୋର୍ଟରେ ଅଛନ୍ତି। ଆମେ ଚାହୁଁଛୁ ସେ ଅଭାବିକା କି ଝିଅକୁ ମିଳୁ।
ଆମର ତ ଗୋଟେ ଦାବି ଆଉ।